ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେମାନେ ପ୍ରଭାତ ଅବକାଶ ବିଷୟଟିର 2 ନମ୍ବର ପ୍ରଶ୍ନୋତ୍ତର ଆଲୋଚନା କରିବା ଏବଂ ଖାତାରେ ଲେଖିବା। 2 ନମ୍ବର, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି? ଉତ୍ତର, ମନ୍ଦିରରେ ଶୁଆ, ଗଛରେ କାଉ ଓ କୋଇଲି ତଥା ଘରେ କୁକୁଡ଼ା ପ୍ରଭୃତି ପକ୍ଷୀମାନେ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି। ଖ, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ କହୁଛନ୍ତି? ଉତ୍ତର, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା ଝରିରେ ରଖିଥିବା ସୁଗନ୍ଧଯୁକ୍ତ ଜଳରେ ତାଙ୍କର ଶ୍ରୀମୁଖ ଧୋଇଦେବେ ଏବଂ ଅମୃତ ତୁଲ୍ୟ କ୍ଷୀର, କଦଳୀ, ଲହୁଣୀ, ଅଧାମ, ଗୋଟିକା ଖଣ୍ଡ ସହିତ ସର ମଧ୍ୟ ଖୁଆଇବେ ବୋଲି ମା ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ଗ, ଶ୍ରୀକୃଷ୍ଣ କାହିଁକି ଏତେବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି? ଶ୍ରୀକୃଷ୍ଣ ଗାଈ ଚରାଇବା ନିମିତ୍ତ ବନକୁ ଯାଇଥିଲେ ଏବଂ କଠିନ ପରିଶ୍ରମ ହେତୁ ତାଙ୍କର ଶରୀର ବୋଧହୁଏ ଦୁର୍ବଳ ହୋଇଯାଇଛି। ତେଣୁ ଆଳସ୍ୟ ହେତୁ ଶ୍ରୀକୃଷ୍ଣ ଏତେବେଳ ଯାଏ ଶୋଇଛନ୍ତି ବୋଲି ମା ଯଶୋଦା ଭାବୁଛନ୍ତି। ଘ, ଏହି କବିତାଟିରେ ଯଶୋଦାଙ୍କର ମାତୃସ୍ନେହ କିପରି ଫୁଟି ଉଠିଛି? ଉତ୍ତର, ଶ୍ରୀକୃଷ୍ଣଙ୍କ ପ୍ରତି ମାତା ଯଶୋଦାଙ୍କ ହୃଦୟରେ ଅମାପ ବାତ୍ସଲ୍ୟ ସ୍ନେହ ପୂରି ରହିଥିଲା। ତାଙ୍କ ବିନା ମାତା ଯଶୋଦାଙ୍କୁ ଗୋଟିଏ ମୁହୂର୍ତ୍ତ ଗୋଟିଏ ଯୁଗ ଭଳି ଲାଗୁଥିଲା। ପୁତ୍ର ଶ୍ରୀକୃଷ୍ଣଙ୍କର ନିଦରୁ ଉଠିବାରେ ବିଳମ୍ବ ହେବାରୁ ମାତା ଯଶୋଦା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଓ ବିବ୍ରତ ହୋଇପଡ଼ିଛନ୍ତି। ସୁଗନ୍ଧଯୁକ୍ତ ଜଳରେ ମୁଖ ଧୋଇଦେଇ ସ୍ୱାଦିଷ୍ଟ ଖାଦ୍ୟ ଖୁଆଇବାକୁ ଭାବିଛନ୍ତି। ନିଦରୁ ଉଠିବାର ବିଳମ୍ବ ତାଙ୍କ ମନକୁ ଗଭୀର ଆଘାତ ଦେଇଛି। ଏଥିରୁ ଯଶୋଦାଙ୍କର ଅନାବିଳ ମାତୃସ୍ନେହ ସ୍ପଷ୍ଟ ଭାବେ ଫୁଟି ଉଠିଛି। ଗୋପାଳ ବାଳକମାନେ କ'ଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି? ଉତ୍ତର, ଗୋପାଳ ବାଳକମାନେ ଶ୍ରୀକୃଷ୍ଣଙ୍କୁ ଅଚ୍ୟୁତ ବୋଲି କହି ନିଦରୁ ଉଠାଉଛନ୍ତି। ବର୍ତ୍ତମାନ ଆମେ 4 ନମ୍ବର, 5 ନମ୍ବର, 6 ନମ୍ବର ଓ 7 ନମ୍ବର ଆଲୋଚନା କରିବା। 4 ନମ୍ବର, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ବ୍ୟସ୍ତ ହୋଇ ପଡ଼ିଛନ୍ତି। ଯେଉଁ ପଦଟିରୁ ଏହାର ସୂଚନା ମିଳୁଛି, ସେହି ପଦଟି ଲେଖ। ଉତ୍ତର, ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଇ ତୁତ, ଆକାଶେ ଉଦୟ ଦିନକର ହେ। 5 ନମ୍ବର, ଶ୍ରୀକୃଷ୍ଣଙ୍କୁ କିଏ କେଉଁ ନାମ ଧରି ଡାକିଛନ୍ତି, ସେହି ନାମଗୁଡ଼ିକ ଲେଖ। ଉତ୍ତର, ଶ୍ରୀକୃଷ୍ଣଙ୍କୁ ଯଶୋଦା ଡାକିଛନ୍ତି ବଂଶୀଧର, ବନମାଳୀ, ରାମ, ବାସୁଦେବ। ଗୋପାଳ ବାଳକମାନେ ଡାକିଛନ୍ତି ଅଚ୍ୟୁତ।
ଏବଂ କବି ବନମାଳୀ ଦାସ ଡାକିଛନ୍ତି ପ୍ରଭୁ ଚକ୍ରଧର। 6 ନମ୍ବର, ବଂଶୀ ଧରନ୍ତି ଯେ ସେ ବଂଶୀଧର। ଏହିଭଳି ଆଉ କେତୋଟି ଶବ୍ଦ ଲେଖ। ଉତ୍ତର, ବେଣୁଧର, ଜଳଧର, ଗଦାଧର, ଭୂଧର। 7 ନମ୍ବର, ଅସଜଡ଼ା ପଦକୁ ସଜାଡ଼ି ଲେଖ। କ। ବାସୁଦେବ ଉଛୁର ଗୋଗୋଷ୍ଠେ ହେବ ରାମ ଉଠ। ଉତ୍ତର, ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବ। ଖ। ଆହାର ନଦୀ କୂଳେ ଦଧି ସାଥେ ଅନ୍ନ ନେବ କରିବ ହେ। ଉତ୍ତର, ଦଧି ଅନ୍ନ ସାଥେ ନେବ ନଦୀ କୂଳେ କରିବ ଆହାର ହେ। ପିଲାମାନେ, ଆମେ ବର୍ତ୍ତମାନ 2 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର ଓ 7 ନମ୍ବର ଆଲୋଚନା କଲେ। ବର୍ତ୍ତମାନ ତୁମେମାନେ 2 ନମ୍ବର ଖାତାରେ ଲେଖ ଏବଂ 4, 5, 6, 7 ଗୃହ କାର୍ଯ୍ୟ କରିବ। ଧନ୍ୟବାଦ।